ପଶ୍ଚିମବଙ୍ଗରେ ଯେଉଁ ଭୋଟ ଗଣତି ଜାରି ରହିଛି, ମମତା ବାନାର୍ଜୀ 2577 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ସେଠାରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଏହି ରେଜଲ୍ଟ ଆସି ପହଞ୍ଚିଛି ଏବଂ 2577 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ମମତାଙ୍କ ସପକ୍ଷରେ ଏ ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ। ଭବାନୀପୁର ଉପନିର୍ବାଚନରେ ଯଦି ଦଳରେ ମମତା ବାନାର୍ଜୀ ବିଜୟ ଲାଭ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଗାଦି ବରକରାର ରହିବ ଏବଂ ଦିଦି ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ନିର୍ବାଚନକୁ, ଉପନିର୍ବାଚନକୁ ସାମ୍ନା କରିଥିଲେ ଏବଂ ଏହାପରେ ତାହା ତାଙ୍କ ସପକ୍ଷରେ ଯିବ ଏବଂ ପଶ୍ଚିମବଙ୍ଗବାସୀ ଏହାକୁ ମଧ୍ୟ ଆତ୍କୁଣ୍ଠ ଚିତ୍ତରେ ଅନେଇ ବସିଛନ୍ତି ଯେ ଦିଦିଙ୍କ ଭାଗ୍ୟ କ'ଣ ହେବ ପଶ୍ଚିମବଙ୍ଗରେ। ତେବେ କିଛି ସେଲିବ୍ରେସନ ଦେଖୁଛନ୍ତି ଆପଣ ଭବାନୀପୁରରେ, ଇଏ ଚିତ୍ର ସେଲିବ୍ରେସନ, ମମତା ଦିଦିଙ୍କର ବିଜୟର ଉତ୍ସବ ମନାଉଛନ୍ତି ସମର୍ଥକମାନେ ଏବଂ କେଉଁଠି ରଙ୍ଗବଳି ମଧ୍ୟ ଉତ୍ସବ ମନାଉଛନ୍ତି, ଗୀତ ଗାଇ ଏବଂ ନାରାବାଜି କରି ଉତ୍ସବ ମନାଉଛନ୍ତି, କାରଣ ଇଏ ଉତ୍ସାହଜନକ ଚିତ୍ର। ଭବାନୀପୁରରୁ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଆସିବା ଆରମ୍ଭ ହୋଇଗଲାଣି।